ହୁଙ୍କାର ଫାଉଣ୍ଡେସନର ପୁଣି ମହାନତା। କୁନି କୁନି ପିଲାମାନଙ୍କ ମୁହଁରେ ହୁଙ୍କାର ଫାଉଣ୍ଡେସନ୍ ଦେଇଛି ଖୁସି। ହଁ ଆଜ୍ଞା, ଏ ଦୀପାବଳିରେ ହୁଙ୍କାର ଫାଉଣ୍ଡେସନ୍ କୁନି କୁନି ପିଲାମାନଙ୍କ ମୁହଁରେ ହସ ଫୁଟାଇଛନ୍ତି। ଖାଲି କୁନି କୁନି ପିଲା ନୁହନ୍ତି, ବୃଦ୍ଧ ବୃଦ୍ଧାଙ୍କ ମୁହଁରେ ମଧ୍ୟ ହସ ଫୁଟାଇଛି ହୁଙ୍କାର ଫାଉଣ୍ଡେସନ୍। ଏ ଦୀପାବଳିରେ ଅନେକ ଲୋକ ବାଣ ଫୁଟାଇଥାନ୍ତି, କିନ୍ତୁ ହୁଙ୍କାର ଫାଉଣ୍ଡେସନର ସଭାପତି ଶଶିକାନ୍ତ ସ୍ୱାଇଁ ବାଣ ନ ଫୁଟାଇ ସେ କୁନି କୁନି ପିଲା, ବୃଦ୍ଧ ଓ ବୃଦ୍ଧାଙ୍କ ପାଇଁ ମିଠାର ଆୟୋଜନ କରିଛନ୍ତି। ଏ ଫାଉଣ୍ଡେସନର ସଭାପତି କଥାରେ କଥାରେ କୁହନ୍ତି, ସେ ବୃଦ୍ଧ ଓ ବୃଦ୍ଧାଙ୍କ ସେବାରେ ତାଙ୍କୁ ସନ୍ତୁଷ୍ଟି ମିଳିଥାଏ। ଏହି ଫାଉଣ୍ଡେସନକୁ ସମସ୍ତ ପ୍ରକାର ସହାୟତାର ହାତ ବଢ଼ାଇଛନ୍ତି ସମାଜସେବୀ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ଧର୍ମପତ୍ନୀ ବିଦ୍ୟାଶ୍ରୀ ଦାସ। ବିଦ୍ୟାଶ୍ରୀ ବର୍ତ୍ତମାନ ବୃନ୍ଦାବନରେ, ଓଡ଼ିଶାରେ ନଥାଇ ମଧ୍ୟ ଏଠି ସମସ୍ତଙ୍କୁ ଖୁସି ବାଣ୍ଟିବା ପାଇଁ ସେ ଚେଷ୍ଟା କରିଛନ୍ତି। ବିଦ୍ୟାଶ୍ରୀ ଯେମିତି ଲୋକଙ୍କ ସେବାରେ ସବୁବେଳେ ଉପସ୍ଥିତ ରୁହନ୍ତି, ଶଶିକାନ୍ତ ମଧ୍ୟ ସେମିତି ଲୋକଙ୍କ ସେବା କରିବା ପାଇଁ ଭଲ ପାଆନ୍ତି। ଆଲୋକର ପର୍ବ ହେଉଛି ଦୀପାବଳି। ଆଉ ଏହି ଆଲୋକର ପର୍ବରେ ହୁଙ୍କାର ଫାଉଣ୍ଡେସନ ଦେଖାଇଛି ଉଚ୍ଚକୋଟୀର ମହାନତା। ଆମକୁ ଯିଏ ଚାଲିବା ଶିଖାଇଛି ଆଉ ଏଇ ଦୁନିଆକୁ ଆଣିଛି, ତାଙ୍କ ସହ ପ୍ରତ୍ୟେକ ଦିନ ସମୟ କାଟନ୍ତି ହୁଙ୍କାର ଫାଉଣ୍ଡେସନର ସଭାପତି ଶଶିକାନ୍ତ ସ୍ୱାଇଁ। ଏବେ ପୁଣି ସେ କୁନି କୁନି ପିଲାମାନଙ୍କ ମୁହଁରେ ହସ ଫୁଟାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଫାଉଣ୍ଡେସନର ସଭାପତି ସତରେ ସେ କେତେ ମହାନ। Bureau report, Shri Shankar news express.